ଆଜି ଆମେ କ'ଣ ତିଆରି କଲୁ, ତାର ଟେଷ୍ଟ କେମିତି ଥିଲା, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଆମେ ଅଟାରେ କିଛି ଲୁଣ, ତେଲ ଆଉ ପାଣି ଦେଇ ତାକୁ ଭଲ ଭାବରେ ଚକୁଡ଼ି ଦେଲୁ। ଦେନ୍ ତାକୁ ଘୋଡ଼େଇ ସଫ୍ଟ ହେବା ପାଇଁ ଛାଡ଼ିଦେଲୁ। ଏପଟେ ପନିରକୁ ଗ୍ରେଟ୍ କରିଦେଲୁ। ପନିରକୁ ଗ୍ରେଟ୍ କରିବା ଦେଖି ଡୁ ଭାବୁଛି ଏମାନେ କରୁଛନ୍ତି କ'ଣ। ଦେନ୍ ପିଆଜକୁ ଗ୍ରେଟ୍, କିଛି ଧନିଆ ପତ୍ର କାଟି ସେଥିରେ ଦେଇଦେଲୁ। ସେଥିରେ ଟିକେ ପନିର ମସଲା, ଚାଟ୍ ମସଲା, ଜୁଆ ଛେଚା ମସଲା, ଧନିଆ ପାଉଡର ଆଉ ଟିକେ ଅଦାକୁ ଗ୍ରେଟ୍ କରି ଦେଇଦେଲୁ। ହଁ, ଆଉ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲୁ। କଞ୍ଚା ଲଙ୍କା କାଟିକି ପକେଇଲେ ଟିକେ ଟେଷ୍ଟ ଲାଗେ। ଆକ୍ଚୁଆଲି ଏଇଟା ମଣ୍ଡା ପିଠା ଟାଇପର। ଅଟାଟାକୁ ସେମିତି ଗୋଲ କରି ବନା ହେଇଥିବା ପନିର ମସଲାଟାକୁ ତା ଦେହରେ ଦେଇଦେବା। ମସଲାଟିକୁ ସେଥିରେ ଦେଇ ତାକୁ ଆସ୍ତେ ଆସ୍ତେ ଗୋଲ କରିବାକୁ ପଡ଼ିବ, ନହେଲେ ମସଲା ବାହାରକୁ ବାହାରି ଆସେ। ତାକୁ ହାତରେ ଟିକେ ଥାପି ହାଲକା ବେଲିଦେବା। ତାପରେ ପ୍ୟାନ୍ ବସେଇ ତାକୁ ସେକିଦେବା। ଆଚ୍ଛା, ୟାର ନାଁ କ'ଣ କହିଲେ? ଇଏ ହେଉଛି ଆମର ପନିର ପରଟା। ଦେଖିବାକୁ ଯେତିକି ସୁନ୍ଦର, ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ୟାକୁ ଖାଲିରେ ବି ଖାଇ ହେଇଯିବ। ଆପଣମାନେ ବି ୟାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।